ବିଶ୍ୱରେ ଏବେ ଘାରିଛି କରୋନାର କଳା ବାଦଲ। ଭାରତକୁ ଏ ବିପତ୍ତିରୁ ମୁକ୍ତି କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ସରକାର। ତେବେ ଦେଶରେ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ମେ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବୃଦ୍ଧି କରିଥିବା ବେଳେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କିନ୍ତୁ ସରକାରଙ୍କ ଏହି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ଗ୍ରାମୀଣ ଯୋଗାଣ ସହାୟକ। ଦେଖନ୍ତୁ ଭଲ ଭାବରେ ଏହି ଭିଡିଓକୁ, କେଉଁଭଳି ଭାବରେ ଛିଡ଼ା ହେଉଛନ୍ତି ଏଠି। ନା ଭୟ ଅଛି କରୋନାର, ନା ଭୟ ଅଛି ସରକାରଙ୍କର। ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ବଦଳରେ ଚାଉଳ ଦେବାକୁ ନିର୍ଦ୍ଦେଶ ଥିବାବେଳେ ଏହି ପଞ୍ଚାୟତ କୋମଳମତି ପିଲାଙ୍କୁ ଖରାରେ ଠିଆ କରି ସାମାଜିକ ଦୂରତା ଅବଲମ୍ବନ ନକରି ଚାଉଳ ବାଣ୍ଟୁଥିବା ଦୃଶ୍ୟକୁ ଦେଖିବାକୁ ମିଳିଛି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ନାପସନ୍ଦ କରିଥିବା ବେଳେ ଏଥିପାଇଁ ଦାୟୀ ଯିଏ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କରିଛନ୍ତି।